ତ ଅଧଘଣ୍ଟେ ଭିତରେ ଗୋଟିଏ ସାର୍ଟିଫିକେଟ୍ ବାହାରିଛି।
ବର୍ତ୍ତମାନ ଆମର ପ୍ରିଣ୍ଟର ଯିବ ସଜଡ଼ା ହେବା ପାଇଁ। କାଳି ପ୍ରବଳ ବହୁଛି, ୱେଷ୍ଟ କାଳି ଏତିକି ବାହାରିଲା। ପୁଅ ମସ୍ତ ଦେଖାଯାଉଛି। କଚୁମ୍ବରଟା ବି ପୁରା ବଢ଼ିଆ କରିଛି, ହୋଟେଲ ଷ୍ଟାଇଲରେ କରିଛି। ବର୍ତ୍ତମାନ 2:30 ହେଲାଣି, ତଥାପି ମାମା ତାର ଦୋକାନ କାମର ସହିତ ରୋଷେଇ।
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ତ ସମୟ ବର୍ତ୍ତମାନ 7ଟା ହେଇଛି। ଆଜି ଦୋକାନ ଖୋଲିଦେଇଛି। ତ ଡେଲି ମୁଁ 7ଟାରୁ 7:30 ଭିତରେ ଖୋଲିଦିଏ। ଆଜି ଟିକେ ଜଲ୍ଦି ଖୋଲିଛି, କାହିଁକିନା ପିଲାଙ୍କର +2 ଆଡ଼ମିସନ୍ ପାଇଁ ତାଙ୍କର 10th ମାର୍କସିଟ୍ଟା ଦରକାର, ନିହାତି ଦରକାର। ଆଉ ସାଇଟ୍ ତ କାଲିଠାରୁ ଖୋଲୁନି। ଦେଖିବା ସିଷ୍ଟମ୍ ଖୋଲିବା ଏବେ, ସାଇଟ୍ ଖୋଲୁଛି କି ନାହିଁ ଦେଖିବା। ସାଇଟ୍ ଖୋଲିଲେ ପିଲାମାନଙ୍କର ଅଛି ବହୁତ ବାହାର କରିବା ପାଇଁ ସାର୍ଟିଫିକେଟ୍। BSE Odisha, ଦେଖିବା ଖୋଲୁଛି କି ନାହିଁ। ଏମିତି ତ ସ୍ଲୋ ହେଉଛି। କାଲି ବି ରାତି 10ଟା 10:30 ପର୍ଯ୍ୟନ୍ତ ରହିଲି, ମାନେ ଖୋଲିଲାନି ସାଇଟ୍। ସକାଳୁ ସକାଳୁ ଦୋକାନ ଖୋଲିବା ମାତ୍ରେ ମା ତାର ପୂଜାପୂଜି କରିଦେଇଛି। ଦେଖିବା, ମାରିକି ଦେଖିବା ଖୋଲିବ କି ନାହିଁ। ସମୟ ବର୍ତ୍ତମାନ 7ଟା ହେଇଛି। ଏଇ ତ ସାଇଟ୍ ଏମିତି ପ୍ରୋବ୍ଲେମ୍, ଉପରେ ଘୁରିବ, ଉପରେ ଏଇଠି ଘୁରୁଛି। ଏଇଠି ଡେଟ୍ ଅଫ୍ ବାର୍ଥ ବି ଶୋ କରୁନି ମାରିବା ପାଇଁ। ସାଇଟ୍ ପୁରା ସ୍ଲୋ ଅଛି। ସକାଳୁ କଷ୍ଟମର ମାନେ, ପିଲାମାନେ କଲ୍ କଲେଣି, ସାଇଟ୍ ଖୋଲିଲାଣି ନାହିଁ। ସେମାନଙ୍କର ଡାଉନଲୋଡ଼୍ କରିବି, 8-10 ଜଣଙ୍କର ଅଛି ବାକି। ସକାଳୁ ସକାଳୁ ଟିକେ ଫ୍ରେଶ୍ ହେଇଗଲି, ଟିକେ ହାଲକା ପାଣି ଆଗେ ପିଇଦେବା। ଆଉ ପାଗଟା ବି ଆଜି କାଉଁଳିଆ କରିଛି। ଆଉ ଏମିତି ସବୁ ମାନେ ଆଗରୁ ଟିକେ ଏଇଟା ଏମିତି ହେବ ବୋଲି କେବେ ଭାବିନଥିଲୁ, କାହିଁକିନା ପୂର୍ବ ଥରକ ପିଲାମାନଙ୍କୁ ସାର୍ଟିଫିକେଟ୍ ମିଳିଯାଇଥିଲା ଆଡ଼ମିସନ୍ ଟାଇମ୍ରେ। ଆଉ ଏଥରକ ପିଲାମାନଙ୍କର ମିଳିନି, ଖାଲି ଲିଭିଂ କଣ୍ଡକ୍ଟ ମିଳିଯାଇଛି। ଆଉ ସେଥିପାଇଁ ବହୁତ କାଲି ହଇରାଣ ହେବାକୁ ପଡ଼ୁଛି। ଏମିତି ସାଇଟ୍ ଖୋଲୁନି, ବସିବାକୁ ପଡ଼ୁଛି। ତଥାପି ଗୋଟେ ବି ସାର୍ଟିଫିକେଟ୍ କାଲି ହେଇପାରିନାହିଁ। ତା ପୂର୍ବ ଦିନ ହେଇଥିଲା। ଦେଖିବା କ'ଣ କେତେ ବାଟ ଯାଉଛି। ଯଦି ଆପଣଙ୍କୁ 10th certificate download କରିବାର ଅଛି, ତାହେଲେ ଏଇ ୱେବସାଇଟ୍କୁ ଯାଇକି ଡାଉନଲୋଡ଼୍ କରିପାରିବେ, bsedgcertificate.odisha.gov.in। First ତାର ଏକ୍ଜାମିନେସନ୍ ଟାଇପ୍ ଦେବେ, ଇୟର୍, ଏକ୍ଜାମିନେସନ୍ ଇୟର୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ମୋବାଇଲ୍ ନମ୍ବର ଦେବେ, ତାପରେ ଯାଇକି ରୋଲ୍ ନମ୍ବର ଦେବେ। ତାପରେ ଗୋଟେ ଇଆଡ଼ୁ ସିଆଡ଼ୁ ଗୋଟେ ମୋବାଇଲ୍ ନମ୍ବର ଦେଲା ପରେ OTP ଯିବ। OTP ଗଲା ପରେ ଯାଇକି ପ୍ରିଣ୍ଟ ସାର୍ଟିଫିକେଟ୍ଟି ବାହାରିବ। OTP ଯାଇଛି, ଦେଖିବା ଖୋଲୁଛି କି ନାହିଁ। OTP ହଁ ଘୁରୁଛି ତ, ଦେଖିବା କ'ଣ ହେଉଛି। ହେଇପାରେ କି ନ ହେଇପାରେ, କିଛି କହି ହେଉନି। ତ ଅଧଘଣ୍ଟେ ଭିତରେ ଗୋଟିଏ ସାର୍ଟିଫିକେଟ୍ ବାହାରିଛି। 7ଟାରୁ ଖୋଲିନି, 7ଟା 20 ସୁଦ୍ଧା ଗୋଟିଏ ବାହାରିଛି। ଆଉ ହେଉନି। ଗୋଟିଏ ବାହାରିଛି, ଆଉ ହେଉନି। ସେ ପିଲାକୁ ତାର ସକାଳୁ ଲାମିନେସନ୍ କରିକି ପଠେଇଦେଲି। ଆଉ ଏ ପ୍ରିଣ୍ଟର ବି ହାଲତ ଖରାପ, କାହିଁକି ନା ଏ ପ୍ରିଣ୍ଟର ଜାମ୍ ହେଉଛି, ତ ଧରିଲେ ଯାଇକି ପେପର ବାହାରୁଛି। ତାପରେ ଏଇ ଯେଉଁ ପ୍ରିଣ୍ଟରଟା, ଇଏ ବି ଖରାପ କହିବାକୁ ଗଲେ। ପଛରୁ କାଳି ବହୁଛି ପୁରା। ଆଉ ଭିତର ଗୁରା ବି ଦେଖୁ, ଭିତର ଗୁରା ବି ପୁରା କାଳି ହେଇଯାଉଛି। ମାନେ ପ୍ରିଣ୍ଟ କଲାବେଳକୁ କାଳି ଦାଗ ଆସୁଛି। ଏଟା ବି ଦେଖେଇବାକୁ ପଡ଼ିବ ମୋତେ। କ'ଣ କହିବି, ସବୁ ପ୍ରକାର ପ୍ରୋବ୍ଲେମ୍ ବାହାରୁଛି। ଏଇଭଳିଆ ସବୁ ଦାଗ ଆସିଯାଉଛି ପ୍ରିଣ୍ଟ କଲାବେଳକୁ। ଏମିତି ସବୁ ପଛପଟେ ଏମିତି ଦାଗ ପଡ଼ିଯାଉଛି, କାଳି ଦାଗ। ଦେଖିବା କ'ଣ ହେଉଛି। ଆଜି ନେବା, ସଜାଡ଼ିବାକୁ ଦେବା ଯାହା ବି ହେଲେ। ପ୍ରୋବ୍ଲେମ୍ ସକାଳୁ ସକାଳୁ କ୍ରିଏଟ୍ କଲାଣି। ଗୋଟିଏ ବାହାରିଛି।
ବର୍ତ୍ତମାନ ଆମର ପ୍ରିଣ୍ଟର ଯିବ ସଜଡ଼ା ହେବା ପାଇଁ। କାଳି ପ୍ରବଳ ବହୁଛି, ଜମା ହଲେଇବୁନୁ, କାଳି ବଇଲେ ଗଲା, ମେସିନ୍ ଖରାପ, ପଇସା ଦେବୁ 15,000 ହେଲା। ଚାଲ ବର୍ତ୍ତମାନ ଯିବା ବ୍ରହ୍ମବର୍ଦ୍ଧା ନେଇକି ରମ ବୁଲେଇ ଦେଇ ଗାଡ଼ିଟାକୁ ହେଲା। ସେମିତି ଧରିବୁ ଆଁ, ସେମିତି ଧରିବୁ।
ଆଗକୁ ମାଡ଼ିବ ନା ଏଇ ମାଡ଼ିବି?
ରମ ତ କହିମିନି, ବସ୍ ଆଗେ ହେଲା। ହଁ, କାଲିଟା ଦି
ସନ୍ଧ୍ୟାବେଳେ ପିଲାମାନଙ୍କର ସବୁ ଭିଡ଼ ଏଠି ଜମୁଛି। ଦେଖିପାରୁଥିବେ କେତେ ଲୋକ ଏଠି ଖଟି କରୁଛନ୍ତି। ଯେହେତୁ ପବନ ଦଉଛି ଆଉ ଦୋକାନ ମଧ୍ୟ ଲାଗିଛି।
ୱେଷ୍ଟ କାଳି ଏତିକି ବାହାରିଲା। କି ଆମର ବେ କୁଆଡ଼େ ଗଲୁ କି? ସରିଗଲା, ରିପେୟାର ସରିଗଲା। ଭାଇଙ୍କ ପାଖରୁ ଗୋଟେ ବସିଲା, ସେ ଯେଉଁଟା ଫୋପାଡ଼ିଲି ସେଇଟା ଗୋଟେ ନୂଆ ଲାଗିଲା। ଚାଲ ଯିବେ, ଚାଲ ଚାଲ। ଗାଡ଼ି କେଉଁଠି? ଏଠିକି ବ୍ୟାଙ୍କ ଛକର ଏଇ ଜାଗାରୁ ମୁଁ ସଜାଡ଼ିକି ନେଲି, ନାୟକ କମ୍ପ୍ୟୁଟର, ବ୍ରହ୍ମହୃଦୟ ବ୍ୟାଙ୍କ ଛକ। କ'ଣ ଦାଦା, ଠିକ୍ ହେଇଗଲା ତ ଆମର?
ହଁ।
ଚାଲ, ବର୍ତ୍ତମାନ ଯିବା, ଚାଲ। ହଁ, ଫାଇନାଲ ଏବେ ଆସିଗଲା ଆମର ରିପେୟାର ହେଇକି ନା କ'ଣ ସାଙ୍ଗେ ସାଙ୍ଗେ ହେଇଗଲା?
ହଁ।
ତ ଚାଲ ଦେଖିବା, ଟେଷ୍ଟ କରିବା। କାଳି ଦେଖନ୍ତୁ କେତେ ବୋହିଛି, ୱେଷ୍ଟ କାଳି ପୁରା ପ୍ରବଳ ବୋହିଛି। ଏଠି ଏଠି ଥୁଅ, ଏଠି ଥୁଅ। ତ ଏବେ ଅଛି ମୁଁ ରୋଷେଇ ଘରେ। ମାମା ତାର କ'ଣ କରୁଛି, ଡେଲି ତାର ଗୋଟେ ଗୋଟେ କୁକିଂ ଭିଡ଼ିଓ ତାର କରୁଛି। ଆଉ ତାପରେ ଆଜି ଗୋଟେ କ'ଣ ମୋ ପାଇଁ ସ୍ପେଶାଲ୍ ବନେଇଛି, ଦେଖାଉଛି ଆପଣମାନଙ୍କୁ। ବନେଇଛି ଟମାଟୋ ରାଇସ୍ ଆଉ ତା ସହିତ କଚୁମ୍ବର ବନେଇଛି। ଏଇଟା ତାର ସର୍ଟ ନେଉଥିଲା, କରିଦେଇଛି। ପୁଅ ମସ୍ତ ଦେଖାଯାଉଛି। କଚୁମ୍ବରଟା ବି ପୁରା ବଢ଼ିଆ କରିଛି, ହୋଟେଲ ଷ୍ଟାଇଲରେ କରିଛି। ଏତିକି କରିଛି ଟମାଟୋ ରାଇସ୍, କଚୁମ୍ବର, ଏଇଟା ଭାତଟା, ଇଏ ଅଛି ଡାଲି, ଛୁଇଁ ତରକାରୀ, ଏସବୁ ହେଇଛି। ଯାଇ ଖାଇଦେବା, ଭୋକ ପ୍ରବଳ ଲାଗିଲାଣି, ଖାଇଦେବା। ତ ସମୟ ବର୍ତ୍ତମାନ 2:30 ହେଲାଣି, ତଥାପି ମାମା ତାର ଦୋକାନ କାମର ସହିତ ରୋଷେଇ କରୁଛି। ଲୋକମାନେ ଆସିଥିଲେ ପଇସା ଉଠାଇବା ପାଇଁ, ଉଠା ଉଠି। ଯାହା ହଉ, ଆଜି ଗୋଟେ ଟମାଟୋ ରାଇସ୍ ବନେଇ ଦେଇଛୁ ନା?
ମୁଁ ଖାଇବା ପାଇଁ କରୁଛି ନା।
ମୋ ପାଇଁ ନୁହଁ ଯେ। ଟମାଟୋ ରାଇସ୍ ତମେ ଖାଇଛ? ଆଁ?
ଖାଇବା।
ମୁହଁ ଧୋଇନାହାନ୍ତି, ପଳେଇ ଯାଇଛନ୍ତି ଇଏ।
ମୁହଁ ଧୋଇନାହାନ୍ତି, ମୁଁ
ଯା, ମୁହଁ ଧୋଇବ। ଚାଲ ଚାଲ ଯିବା, ଚାଲ ବର୍ତ୍ତମାନ ଯିବା, ଲଞ୍ଚ କରିବା।
ତମ ଝିଅ ଯିବ ତା ବାପାଙ୍କୁ ଦବା ପାଇଁ ଯାହା ବନେଇଥିଲା। ଆମେ ଝିଅର ମୋର ମିଶିକି ବନେଇଥିଲୁ ଟମାଟୋ ରାଇସ୍। ସିଏ ଏବେ ଦବ ଖାଇବା ପାଇଁ। ଏବେ ଧରେ, ଭଲସେ ଧର, ଏଠି ଧର ଧର, ଗଳି ପଡ଼ିବ। ଧର ଧର ଧର।
କ'ଣ?
ସେ ଦବ ବା ଖାଇବା ପାଇଁ। ଏ ର ର ର ର, ଧରେ ଧରେ, ମୁଁ ଅଳ୍ପ ଧରିଛି, ଗଳି ପଡ଼ିବ। ଭଲସେ ଧ। ହେଇଛି ନା ଠିକ? ଧର ଧର, ଖା, କହ ଖାଅ ଖାଅ, କହ ଖାଅ। ମା ଭାତ ଖାଇ ଖା। କହ ଏଇଟା ଖା, ଏଇଟା କହ ମୁଁ କରିଛି। ହଁ।
ତମେ କରୁଛ?
ଜେଜେକୁ କିଏ ଖାଇବାକୁ ଦବ? ବୁ ଚାଲ ଆଣିବୁ, ଚାଲ।